ତ Hello, hi friend. So friend, ତୁମମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଜଷ୍ଟ 15 ଦିନ ନା 20 ଦିନ ହେବ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛି। ସୋ ଭିଡ଼ିଓଟି ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଯାଦବ ଓଡ଼ିଆ ବ୍ଲଗ୍। ନିହାତି ଥରେ ଯାଇକି ସର୍ଚ୍ଚ କରିକି ଦେଖିବେ, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟରେ ନିହାତି ଭାବରେ ଜଣାଇବେ କି କେଉଁ ପାର୍ଟଟା ଖରାପ ଅଛି ଆଉ କେଉଁ ପାର୍ଟଟା ଠିକ୍ ଅଛି, କାହିଁକିନା ମୁଁ ଜାଣିପାରିବି ମୋ ଗୋଟେ ଗୋଟେ ଭିଡ଼ିଓରେ କେତେ ଠିକ୍ ଆଉ କେତେ ଭୁଲ ହେଇପାରୁଛି। କହିଥିଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ଖୋଲିଥିଲି ଆଉ ମୋର ୟୁଟ୍ୟୁବ୍ର ଚ୍ୟାନେଲ୍ର ନାଁ କାଁ। ସୋ ଗାଏସ୍, ବର୍ତ୍ତମାନ ତୁମ ହାତରେ ସବୁକିଛି। ବର୍ତ୍ତମାନ ସପୋର୍ଟ କରିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ ଆଉ ନିହାତି ଭାବରେ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗୁଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଆମ ମହାନଦୀ ବ୍ରିଜ୍। ଟୋଟାଲ ମିନିମମ୍ 2 କିଲୋମିଟର ପୁରା ଲମ୍ବା ଅଛି। ଟୋଟାଲ ଆମର ପିଲରଟା ପୁରା 77 ନା 80 ପାଖାପାଖି ଆମର ପିଲର ଗୁଡ଼ାକ ଅଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ଏଠି ପୁରା ଘନ ଜଙ୍ଗଲ। ରେଢ଼ାଖୋଲକୁ ଯିବାକୁ ହେଲେ ଏମିତି ଜଙ୍ଗଲ ପୁରା ପାର କରିକି ଯିବାକୁ ପଡ଼ିବ। ଦେଖନ୍ତୁ, ଦୁଇ ସାଇଡ଼ରେ ଖାଲି ଜଙ୍ଗଲ ଦେଖୁଥିବେ। ବର୍ତ୍ତମାନ ଆମେ ରେଢ଼ାଖୋଲ ରେଲୱେ ଷ୍ଟେସନରେ ଅଛୁ। ବର୍ତ୍ତମାନ କୋଇଲା ଗାଡ଼ି ଲାଗିଛି ଏଠି, ଦେଖନ୍ତୁ ବୋର୍ଡ଼। ବର୍ତ୍ତମାନ ମୋର ସାଙ୍ଗମାନେ ଏଇଟା ଫଟୋ ଫୁଟି ଉଠା ଉଠି ଚାଲିଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ସୋ ଗାଏସ୍, ଦେଖନ୍ତୁ, ବର୍ତ୍ତମାନ ରେଢ଼ାଖୋଲ ଷ୍ଟେସନରେ ଯିବା ପାଇଁ ବହୁତ ଭିଡ଼। ବର୍ତ୍ତମାନ ଯିବା, ଟ୍ରେନ୍ଟି କେତେ ବଜେ ଅଛି ଟିକେ ବୁଝିକି ଆସିବା ଆଉ ଟ୍ରେନ୍ ଟିକେଟଟା କାଟିକି ତାପରେ ବର୍ତ୍ତମାନ ଆମେ ଟ୍ରେନ୍ ଟିକେଟଟା କାଟିଦେବା, ତାପରେ ଟ୍ରେନ୍ ଆସିଲେ ବସିକି ଯିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଟିକେଟ୍ ଫିକେଟ୍ କାଟିକି ରେଡ଼ି। ଜଷ୍ଟ ଟ୍ରେନ୍ କେତେବେଳେ ଆସିବ ଅପେକ୍ଷାରେ ଅଛୁ। ଗୋଟେ ଥିରେ ଚାରିଟି ଟିକେଟ୍ ଆଉ ଗୋଟେ ଥିରେ ତିନୋଟି ଅଛି ଟିକେଟ୍। ବର୍ତ୍ତମାନ ସାଙ୍ଗ ପିଲାମାନେ ଆସିଛୁ ଆମେ ସାତଟି। ବର୍ତ୍ତମାନ ଗାଡ଼ି ଆସିଲେ ଯିବା ଆମେ ପୁରୀକୁ। ସୋ ଗାଇସ୍, ବର୍ତ୍ତମାନ ଆମର ଟ୍ରେନ୍ ଆସିଯାଇଛି, ଆମେ ବସିଲୁ ଏବେ ଟ୍ରେନ୍ରେ। ବର୍ତ୍ତମାନ ଆମେ ବସିଲୁ। ଏବେ ଦେଖନ୍ତୁ, ଆମେ ରେଢ଼ାଖୋଲ ଏବେ ଛାଡ଼ିବୁ। ଏଇଟା ଜଷ୍ଟ ରେଢ଼ାଖୋଲ ସରିଲା। ସାଙ୍ଗମାନେ, ଜଷ୍ଟ ଆମେ ରେଢ଼ାଖୋଲ ଛାଡ଼ିଲୁ ଏବେ। ତ ଗାଏସ୍, ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ଏବେ ଆମେ ଯିବା ଶୋଇପଡ଼ିବା ଟିକେ। ଦେଖନ୍ତୁ, ଏଇଟା ଗୋଟେ ମୋ ସାଙ୍ଗ ଶୋଇଛି କେମିତି। ଏଇଟା ଗୋଟେ ସାଙ୍ଗ, ଏଇଟା ଗୋଟେ ସାଙ୍ଗ। ଏଇଟା ହେଉଛି ମୋ ବେଡ଼୍। ଏଠି ମୁଁ ଜାଗା ପାଇଛି ତ ଏଠି ଶୋଇବି। ତାପରେ ସୋ ଗାଇସ୍, ଦେଖିପାରୁଥିବେ ପୁରା ନିଦ। ଦେଖନ୍ତୁ, ଜଷ୍ଟ ଉଠିଲା ଏବେ। ଏଇଟା ଗୋଟେ ସିଟ୍, ଏଇଟା ଗୋଟେ ସିଟ୍, ତଳଟା ଗୋଟେ ସିଟ୍ ଆଉ ଏଇଟା ଗୋଟେ ମୋ ସାଙ୍ଗଟେ ଶୋଇଛି, ଦେଖିପାରୁଥିବେ ଆପଣ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଚାର୍ଜିଂ କରିବା ପାଇଁ ଠିକ୍ ଆମର ଗୋଟେ ଦେଇଛି, ନହେଲେ ଚାର୍ଜ ବସାଇବା ପାଇଁ ଭାରି ହଇରାଣ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଗହଳି, ପୁରା ଜାମ୍। ତ ଫ୍ରେଣ୍ଡ, ଆମର ଟ୍ରେନ୍ ପହଞ୍ଚିବାର ଅଛି 1 ନା 12ଟା ବେଳକୁ। ସେ ପର୍ଯ୍ୟନ୍ତ ୱେଟିଂରେ ରହିଥିବେ ଆପଣମାନେ। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ଆମେ ଫାଇନାଲି ପୁରୀ ଷ୍ଟେସନରୁ ପଳେଇ ଆସିଛୁ ଆମେ ସମୁଦ୍ର କୂଳକୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଜଷ୍ଟ ସମୁଦ୍ର କୂଳରେ ଏମିତି ଅଛି କେଉଛ। ସୋ ଫ୍ରେଣ୍ଡ, ଏଇଟା ଗୋଟେ ଛୋଟିଆଟା ଅଛି।